ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ସାଙ୍ଗମାନେ, ଯେନ୍ତାକି ଆମର କୋଶଲ ସୁନ୍ଦରୀ ସିଜନ୍ 3ର ଅଡ଼ିସନ୍ ଆରମ୍ଭ ହେଇଗଲାନ, ତ ଆପଣମାନେ ତଲେ ଦିଆଯାଇଥିବା ନମ୍ବରରେ ଜଲ୍ଦି ସେ ଜଲ୍ଦି ଫଟୋ ପଠାଉନ୍। ଆଉ ଆମର୍ ଫାଲର୍ କୋଶଲାଞ୍ଚଳରେ ଆମେ କେନ୍ତା ପ୍ରକାର ତିଆରି ହେସୁଁ, ଆମର୍ ସାଜୁ ବାଜୁ ପିନ୍ଧନ୍ ପଟା, ସେ ସବୁ ଗେଟଅପ୍ରେ ଆପଣମାନେ ଫଟୋ ପଠେଇ ପାରବେ। ବଢ଼ିଆ ସୁନ୍ଦର ଦିଶୁଥିବାର କଥା, ଫୁଲ୍ ଫଟୋ ପଠାବେ। ତ ଜଲ୍ଦି ସେ ଜଲ୍ଦି ଆପଣମାନେ ଫଟୋ ପଠାଉନ୍ ଆଉ ଆପଣମାନଙ୍କର କଳାକୃତି ଆପଣମାନେ ଦେଖୁନ୍, ଲୋକ୍ ଯେନ୍ତା ଆପଣମାନଙ୍କୁ ଜାନିପାରବେ ହେଲା। ତ ଯାହାର ଯେନ୍ କଳା ଅଛି ଆପଣମାନେ ଦେଖେଇ ପାରବେ। ତ ଜଲ୍ଦି ସେ ଜଲ୍ଦି ଫଟୋ ପଠାଉନ୍। ଆଉ ଆଜିର୍ କିନି ମୁଇଁ ବନାମି ମୂଲା ଶାଗ୍। ଏଇଟା ବହୁତ ଦିନ ମିଲିଛେ, ମୁଇଁ କେତେ ଦିନ ତାକୁ କହୁଛେଁ, ମୂଲା ଶାଗ୍ ନେଇକରି ଆସ୍ବ, ନେଇକରି ଆସ୍ବ, ନାଇଁ ଆନୁଥାଇ, ଆଜି ଆନିଛନ୍। ମାନେ କି ମୂଲା ଶାଗ୍ ଖାଇବାର୍ ଲାଗି ନା ମୁଇଁ ତରସି ଯାଇଥିଲି। ମୂଲ୍ ମୂଲ୍ ଯେନ୍ ମିଲ୍ସି କିନି, ବର୍ଷା ହଉ କି ଆଉ ଘାଏ ଦୁଇ ଘାଏ ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି ମୂଲା ଶାଗ୍, ମୁଗଫଲି ବେସାର୍ ସାଙ୍ଗେ ଦେଇକିରି ବନାଲେ। ତ ପୁଇ ଶାଗ୍, କନ୍ଦା ଶାଗ୍, ଇଟା ମାନେ ସବୁ ଆନୁଥିଲି ହେଲା, କଞ୍ଜେର୍ ଶାଗ୍। ତାପରେ ଆଜି ଇଟା ପହଲା କରି ନେଇକରି ଆସିଛନ୍, ମାନେ ମୂଲା ଶାଗ୍। ତ କାଲି ରାତି ହିଁ ଆନିଛନ୍ କହ ତ। ଆଉ ଏଇନା ତ ହେନ୍ତି ତାଜା ତାଜା ଯାଇକିରି ଘିନିକିରି ଆନ୍ମି ବେଲେ ସକାଲୁ ଯିବାର୍ ଲାଗି ପଡ଼ବା, ବାକି ଟାଇମ୍ ନା ମିଲେ ହେନ୍ତା ଯାଇକିରି ଆନବାର୍ ଲାଗି କହ। ତ ରାତି ଆନିଛନ୍, ଆଜି ଦେଖଉଛେଁ ଆପଣମାନଙ୍କୁ ମୂଲା ଶାଗ୍ଟା। ଆଉ ଘେ ହେବା, ଛଅ ଝୁରା ଆନିଛନ୍, ତ ଆଉ ଘେ ହେବା। ଦେଖିପାରୁଥିବେ ମୂଲା ଶାଗ୍ ତିନ୍ ଝୁରା ବନାମି ଆଉ ତିନ୍ ଝୁରା ରଖିଛେଁ। ଆଉ ଦେଖୁନ୍, ଏଥି ମୂଲା ନାନ, ଚୁଟି ମୂଲା ଯେନ୍ଟା କହେସନ୍, ଚୁଟି ମୂଲା ଶାଗ୍। ତ ଭଲ୍ ଲାଗ୍ସି ଇଟା, ମୂଲା ନା ଥାଇ ଏଥି, ଖାଲି ଇଟା ଶାଗ୍ ଏ। ଆଉ ମୂଲା ସାଙ୍ଗେ ଯେନ୍ ଶାଗ୍ଟା ଥିସି, ସେଟା ଆହୁରି ଟିକେ ଲମ୍ବା ଲମ୍ବା ଥିସି ସେ ଶାଗ୍ଟା। ତ ମୂଲା ଦେଇକିରି ରାନ୍ଧଲେ ବି ନା ସେ ଶାଗ୍ଟା ବହୁତ ବଢ଼ିଆ ଲାଗ୍ସି, ମୂଲା ଶାଗ୍ଟା। ତ ସେଟା ବି ଆନସନ୍, ବାକି ଇଟା ଇହାଦେକା ମିଲୁଛେ କହ, ନୂଆ ନୂଆ ଚୁଟି ମୂଲା ଶାଗ୍ ଯେନ୍ଟା ନେଇକରି ଆସିଛନ୍। ତେଣୁ ମୁଇଁ କାଟି ଦେସି ଇହାଦେକା, ଫେର୍ ଆପଣମାନଙ୍କୁ ଦେଖାମି। ଆନିଛନ୍ ନା, ଏଟା ଧୋଇ ଧୋଇକି ରଖା ହେଇଥିଲା।
ତାପରେ ଏଇଠି ଦେଖୁନ୍, ଏଇଟା ମୂଲା ଶାଗର ଢେଣ୍ଠାକୁ ଟିକେ ଏଇଟା କାଟି କାଟି ଅଧା ଫେକି ଦଉଛେ, ଆଉ ତାପରେ କାଟି ଦଉଛେ। ଶାଗଟା କାଟି ସାରିଲା ପରେ ଫିରି ବାଇଗଣକେ କାଟିଦେମି ଛୋଟ ଛୋଟ ଟୁକୁଡ଼ା କରି। ଆଉ ଫିର୍ କାଟି କୁଟା ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମି।
ଗଞ୍ଜଟା ନେଇକିରି ଆସିଛେ। ଆଉ ଦେଖ, ଶାଗ୍କେ ଦେଖି ଦେଇଥି, ଭଲସେ ଧୋଇବାର ଅଛି ଆଉ ଦୁଇ ଘାଏ। ତ ସାଙ୍ଗମାନେ, ଭାତ ହେଇଗଲାନ, ଆଉ ଦେଖ, ଶାଗ୍କେ ଦେଇ ଦଉଛେ, କୁକର୍ରେ ବସେଇ, କୁକର୍ରେ ସିଝାଲେ ନା ବହୁତ ଭଲସେ ହେସି, ସିଝି ଯାଏସି ମସ୍ତ ପୁରା। ଆଉ ଆଜିର ଗୋଟେ ତୁନ୍ ବନାମି ଆମେ ଫୁଲକୋବି ତରକାରୀ ବନାମି। ଆମର ପ୍ରିନ୍ସେସ୍କେ ବହୁତ ପସନ୍ଦ ଫୁଲକୋବି ଖାଇବାଟା। ମାନେ ସେ ସିଝାଲାଟା ରଖିଦେବନି ଆର୍ ସିଝେଇକିରି ସେ ହେତେନୁ, ମାନେ କି ସେଠାନୁ ହିଁ ସେ ନେଇ ନେଇକିନା କିନା ଖାଇ ଦଉଥିବା। ତାପରେ ତୁନ୍କେ ଖାଲି ଖାଇବା, ଭାତ୍ କେ ନି। ତାହାକେ ବହୁତ ପସନ୍ଦ ଫୁଲକୋବି, ସେଥିର୍ଲାଗି ଫୁଲକୋବି ଆନିଛନ୍। ତ ଆଜ୍ ଫୁଲକୋବି ତରକାରୀ ବନାମି ଆଉ ଶାଗ୍ ବନାମି। ଆଉ କୁନ୍ଦ୍ରୁ ଆନିଛନ୍ ଦେଖୁଛେଁ। ଆମର୍ ସେ ସ୍ନେହା ଟିକେ କୁନ୍ଦ୍ରୁ ଖାଇବାର୍ ଲାଗି ମନ୍ କର୍ସି, ତ ତାର୍ ଲାଗି ବି ଗୁଟେ ପ୍ରକାର ବନାମା। ତ ଛୁଆମାନଙ୍କର୍ ପସନ୍ଦରେ ବନସି, ଆଉ ଯେନ୍ଟା ଛୁଆମାନଙ୍କୁ ଆମର୍ ପସନ୍ଦ ଯେନ୍ ଜିନିଷ୍ଟା ବନଉଛୁଁ, ସେଟା ଆମେ ହିଁ ଖାଇଦେସୁଁ। ଏକ ତ ଅଛୁଁ ଚାରି ଜଣ ଆମେ, ଆଉ ଝନକର୍ ଲାଗି ଅଲଗା, ସେ ତାର୍ ଲାଗି ଅଲଗା, ସେ ତାର୍ ଲାଗି ଅଲଗା। ଇ ଜିନିଷ୍ଟା ଆମେ ଯଦି କରି ବସୁଁ, ବହୁତ ଲାଗ୍ସି। ଯେ ଯେନ୍ଟା ଖାଏସନ୍ ନା, ସେ ସାଙ୍ଗେ ଆମେ ସବୁ ସେଟା ଖାଇଦେସୁଁ। ମାନେ ଛୁଆମାନଙ୍କର୍ ପସନ୍ଦରେ ହିଁ ସବୁ ଚଲ୍ସି ଆମର୍।
ତାପରେ ଦେଖୁନ୍ ସାଙ୍ଗମାନେ, ଭାତଟା ହେଲାନ କି କେନ୍ତା ବୋଲି ଦେଖୁଥିଲି ଏଇଟା ମୁଇଁ, ତ ହେଇଥିଲାନ। ଆଉ ଭାତ୍କେ ଗାଲି ଦେସି, ତାରପରେ ଫିର୍ ବନାମା ମୂଲା ଶାଗ୍।
ତାପରେ ଦେଖୁନ୍ ସାଙ୍ଗମାନେ, ମୂଲା ଶାଗ୍କେ ଧୁଇକିରି ଆନି ଆସିଲିନ, ଏଟା ଛାନି ଡାଲାରେ ଛାନିକିରି ବି ଆନିଛେ। ଆଉ କୁକର୍ରେ ପାଏନ୍ ବି ବସେଇ ଦେଲିନ, ତ କୁକର୍ରେ ସିଝେଇ ଦେସି, ତିନ୍ ସିଟି ଥି ହେଇଯିବା ଆରାମସେ, ମୂଲା ଶାଗ୍ ସିଝିଯିବା। ଫେର୍ ରାନ୍ଧମା। ମାଖନ୍ ଯଦି ରଖିଥିବେ ନା ଆପଣମାନେ, ମାଖନ୍ ଖଣେ ବି ଦେଇଦେବେ। ମାଖନ୍, ବାଇଗଣ, ଆଲୁ ବି ଦିଆହେସି। ଛୁଆମାନଙ୍କର ବି ସ୍କୁଲନୁ ଆସବାର୍ ଟାଇମ୍ ନିହେ ହୋଇଥାଏ, 11 ବଜବା ଦେଖା ନିହେ ବଜେଇଥାଏ। ଆଉ ଆଜ ତାର ବାପା ଅଛନ୍, ନେଇକରି ଆସିବେ ସେ। ଯିବାର ଟେନସନ୍ ମତେ ନାନ। ଯିବାର ଟେନସନ୍ ଥିଲେ କିନି ଜଲ୍ଦି ଜଲ୍ଦି କାମଟା ମୁଇଁ କରେ, ଛୁଆମାନଙ୍କୁ ନେଇଯିବାର ଅଛି। ଗୋଟେ ସିଆଡ଼େ ଗୋଟେ ଚିନ୍ତାଟେ ଥିସି, ମାନେ ଇଆଡ଼େ ବି ଯଦି ସେ ଏତ୍କି କାମଟା କରେ ମୁଇଁ ନେଇଯିମି, ସେଟା ହିଁ ଲାଗିଥିସି କହ ଛୁଆମାନଙ୍କୁ ନେଇଯିବାର ଥିଲେ। ତ ମୁଇଁ ମଫଲି ବି ଯାକେ ଇହାଦେ ଉଚଲି ଦେସି ଆଉ ମସଲା ଲାଗି ରେଡ଼ି କରିଦେସି। ତାରପରେ ଫିର୍ ଫୁଲକୋବିକେ ବି କାଟମି, ଫୁଲକୋବି ତରକାରୀ ବନାବାର ଅଛି।
ଲାଇନ୍ ଲାଗି ନା ସେ ଇଏ।
କେଁ?
ସେ ସୋସାଇଟି ଦିଏ।
ସୋସାଇଟି ଥି ଲାଇନ୍ ଲାଗି?
ହଁ।
ଚଉଲ୍ ଲାଗି?
ହଁ।
କେନ୍ତା ନା ଥାଇ କେ ସରି ସୁରା ଯାଇଥିଲା। ସରି ଥିବା ବେଲେ ଥିଲି ଲାଇନ୍ ଲାଗିଛି।
ତ ଦେଖୁନ୍, ଶାଗ୍ ବନାବାର୍ ଲାଗି ତେଲ୍ ଦେଇଥିଲି କରେଇଥି ଆଉ ଦେଇ ଦଉଛେଁ ଆଧିକା ସୁର୍ଷୋ ଟିକେ, ଜିରା ଟିକେ। ଦେଖୁନ୍, କେତେ ସେ ଫୁଟ୍ଲା ଯେ କିନି ଢକନ୍କେ ଢାପିଦେଲି। କାହିଁକି ଇଆଡ଼େ ସେ ସୁର୍ଷୋର ନା ଛିଟ୍ବା, ହାତେ ପାଇଲେ ପୁରା ଝନଝନ ଇଏ ଆସି ଯେନ୍ ଚଟ୍ କରସି ତ ଜାନୁଥିବେ ଆପଣମାନେ। ତାରପରେ ଫେରି ମୁଗଫଲି ବେସାର ଯେନ୍ ସେଟାକେ ଦେଇଦେଲି ମୁଇଁ। ଆଉ ସିଆଡ଼େ ବି ସେଟା ସୋରିଷ ଜିରା ଟିକେ ଦେଇ ଦଉଛେଁ। ଦୁଇ ସାଇଡ଼୍ରେ ଏଇଟା ରନ୍ଧା ବଢ଼ା ଚାଲିଛି ମୋର୍। ଏଟା ପାତଲଘଟା ଦୁଇଟା ଛୋଟ ଛୋଟ କାଟିକିରି ଦେଲି। ଦେଖୁନ୍, ମୁଗଫଲି ବେସାରରେ ଶାଗ୍ ଲାଗି। ଆଉ ସିଆଡ଼େ ବି ଢାପି ଦେଇଛେଁ, ସେ ସୋରିଷଟା ବି ଯେନ୍ ଫୁଟବାଟା ନା ଛିଟକୁ କହିକିରି। ଆଉ ନୁନ୍ ଟିକେ ବି ଏଥି ଦେଲି, ବାକି ସେଟା କଟି ଯାଇଛେ। ଦେଖା ଯେତେବେଲେ ଏଡ଼ିଟିଂ କଲି ନା, ନୁନ୍ ଦେଲାଟା କଟି ଯାଇଛେ ମୂଲା ଶାଗରେ, ମାନେ ବେସାରରେ ଦେଲି କହ ତ। ଆଉ ସିଆଡ଼କେ ସେଟା ଉଇଲ୍ ବି ଦେଇଦେଲିନ। ହରବର ହରବର ରନ୍ଧା ବଢ଼ା ଏଇଟା ଚାଲିଛେ, ଦୁଇ ସାଇଡ଼୍ରେ ବସେଇଛେଁ ବେଲକି ସିଆଡ଼େ ବି ଦେଖ, ଇଆଡ଼େ ବି ଦେଖ, ଏନ୍ତା ହେସି। ଦେଖୁନ୍, ଏଇଟା ମୁଗଫଲି ବେସରଟା ହେଇଯାଇଥିଲାନ, ପତାଲ ବି ଭଲସେ ବିଲେଇ ବୁଲା ଦେଇଥିଲିନ। ଆଉ ଏଇଟା ଶାଗ୍କେ ଇହାଦେକା ଛାନି ଛାନିକିରି ଦେଇ ଦଉଛେଁ। ତାପରେ ଫେର୍ ଢାପିଦେମି, ଘାଏ ଫୁଟବାର୍ ଲାଗି ଛାଡ଼ିଦେମା, ଫେର୍ ହେଇଯିବା ମୂଲା ଶାଗ୍ ରେଡ଼ି। ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛେ, ସବୁଆଡ଼େ ଭଲସେ ମିଶିଯିବା। ତାପରେ ଢାପିଦେମି।
ତୋର ଫେଭରେଟ୍ ସବଜି ବନୁଛେ ଗୋବି। ଗାଇସ୍ ମାନଙ୍କୁ ଟିକେ କହିଦିଆ। ତୋର ଫେଭରେଟ୍ କି କେନ୍ତା ଆଜି କହିଦେ ଟିକେ।
ये मेरा फेवरेट गोभी।
ଦେଖୁଛୁ, ରହ ତତେ ଦେଖାମି। କହ।
ये मेरा फेवरेट गोभी।
ଫେଭରେଟ୍ ସବଜି ଦେଖୁନ୍, ଆସିଲା କି ସେ ଖାଇବାରେ ଲାଗି ପଡ଼ିଲାନ। ବହୁତ ପସନ୍ଦ ତାହାକେ। ଆଉ ସତ୍ କହେବାର୍କେ ଗଲେ ଫୁଲକୋବି ମତେ ବି ବହୁତ ପସନ୍ଦ। ମାନେ ବନ୍ଧାକୋବି ଥିନା ଫୁଲକୋବି ମତେ ବେଶୀ ଭଲ୍ ଲାଗ୍ସି, ଭଜା ହଉ କି ତରକାରୀ ହଉ। ତ ଏଇଟା ଦେଖୁନ୍, ଦୁହି ସାଇଡ଼୍କେ ବସିଛି। ଆଉ ସାଙ୍ଗମାନେ, ଦେଖା ଏଇଟା ରାନ୍ଧି ସାରିଲା ପରେ ଆମେ ଯିମୁ ଆଙ୍ଗନବାଡ଼ିକେ। ମ୍ୟାଡ଼ାମ୍ ମାନେ ଡାକିଛନ୍। ଆମର୍ ଘରେ ଯେନ୍ ଆଙ୍ଗନବାଡ଼ି ଥିଲା ନା, ମାନେ ସେମାନେ ଦୁସରା ନିକେ ଗଲେ ନା, ଆଉ 5-6 ବରଷ ତକ୍ ଥିଲେ ଆମର୍ ଘରେ, 6 ବରଷ ତକ୍ ଥିଲେ ଆମର୍ ଘରେ। ତ ଛିନା ବି ଲାଗୁଛେ, ଭଲ୍ ବି ନାଇଁ ଲାଗ୍ବାର୍ ସେମାନେ ଯାଇଛନ୍ କହିକି। ହେଲେ ସେମାନଙ୍କୁ ମିଳିଲା ଦୁସରା ରୁମ୍ କହ, ତ ସେଥିର୍ଲାଗି ସେମାନେ ଯାଇଛନ୍। ମାନେ ଆମର ସେ ପଡ଼ାର ହିଁ ଅଛନ୍ କହ, ତଲ୍ ସାଇଡ଼୍ ଆଡ଼କେ। ତ ଯିମା, ଡାକି ଆସିଥିଲେ ଗୋଦ ଭରାଇ କରବାର୍ ଲାଗି। ତ କାହାର ଗୋଦ ଭରାଇ ହେବା ଆଜି ଦେଖମା। ଆଉ ନୂଆ ଆଙ୍ଗନବାଡ଼ିକେ ବି ଆପଣମାନଙ୍କୁ ବୁଲେଇ କରି ଆନମି। ଆଉ ଏନ୍ତେ ବି ତ ଆମର ପର୍ସିକେ ଆମେ ଗାଡ଼ି ପିନା ରଖବାର୍ ଲାଗି ହିଁ ବନେଇଥିଲୁ କହ, ମାନେ କି ବନେଇଛୁଁ କହ। ତାକର ଆଙ୍ଗନବାଡ଼ି କେନ୍ଦ୍ର ନା ଥାଇ କହିକିରି ଯେତକ ଭଲ୍ ରୁମ୍ ନା ମିଳିଯିବା କି କେନ୍ଦ୍ର ନା ବନେଇବା, ଆଉ ତମେ ଏଇଠି ନଥିବ ବୋଲିକିରି ତାହାକୁ ଆମେ ଆଣିଥିଲୁ।
ବଢ଼ିଆ ଘର ତାହାକୁ ମିଳିଗଲା, ତ ସେଥିଲାଗି ସେମାନେ ଗଲେ। ଏଇଟା ଆମେ ବାହାରିଛୁଁ ଆଙ୍ଗନବାଡ଼ି ଯାଉଛୁଁ ଗୋଦ ଭରାଇ କରି। କାହାର ଗୋଦ ଭରାଇ ହେବା ଦେଖମା। ଆଉ ଆପଣମାନଙ୍କୁ ଟିକେ ଦେଖଉଛେ ପାହାଡ଼ର ଭିଉ, ଏକଦମ ମସ୍ତ ଲାଗୁଛେ ପୁରା ଆମର ପରାଟା। କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମର ପରା, ମାନେ କି ଇ ସାଇଡ୍ କେ ଆପଣମାନଙ୍କୁ ଆଉ ଘାଏ ଦୁଇ ଘାଏ ଦେଖେଇଥିଲି ବି। କେତେ ସୁନ୍ଦର ସବୁ।
ସିଆଡ଼େ ଏଟା କୋବି ଲାଗି ଦେଇଦେଲି ଏଟା ମସଲା ଆଉ ହଳଦୀ କଲର୍ ଦେଇକରି ଘାଣ୍ଟି ଦେମି, ପାତଲଘଣ୍ଟା ଗୁଟେ ଦେଇଦେମି। ଆଉ କୋବି, ଆଲୁ, ବାଇଗଣକେ ଯେନ୍ତା ମୁଇଁ ଟିକେ ସିଝେଇକରି ରଖିଛେଁ।
ए अनन्या, क्या पहनी है बता?
ବେଶୀ ସିଝେଇଲେ ଫିର୍ ସେ କୋବିଟା ବିଲି ଗଲେ ବି ଭଲ୍ ନାଇଁ ଲାଗେ ନା।
कपड़ा पहन के आई है।
ତାପରେ ଦେଖୁନ୍, ମୂଲା ଶାଗଟା ହେଇଥିଲା ନା, ଇଆଡ଼େ ଏଟା ମସଲାକେ ବଦଲେଇଛେଁ, ଜଲ୍ଦି ସିଆଡ଼େ କରିଦେମି। ତାରପରେ କୁନ୍ଦୁରୁ ଫେରି ଆସିକିରି ମୁଇଁ ଭାଜିଲି, ଆଙ୍ଗନବାଡ଼ି ନୁ ଆସିଲି ଓ ଭାଜିଲି। ଇହାଦେ ଏଇଟା ଦୁଇଟା ତୁନ୍ ଉତରେଇ ଦେଲି। ତାପରେ ଫିରି ଗଲୁ ଆମେ ଆଙ୍ଗନବାଡ଼ି।
ଏଟା କିଚେନ୍ ଅଛି, ଅଲଗ ସେ କିଚେନ୍ ଅଛି ଇଆଡ଼େ। ତ ବହୁତ ବଢ଼ିଆ ଅଛି, ଇନ ସବୁ ସୁବିଧା ଅଛି କିଚେନ୍। ଆଉ ଇଆଡ଼କେ ଏଇଟା ରୁମ୍ ଯେନ୍ଟା ନାଇଁ ପଢ଼ା।
ତାପରେ ଏଇଟା ଦେଖୁନ୍, ଯେତ୍କିଟା ଛୁଆ ଆସିଥିଲେ ଏଇଟା ଅଙ୍ଗନବାଡ଼ିକେ, ସବେ ଇହାଦେ ଏଇଟା ଭାତ ଖାଉଛନ୍, ଭାତ ଦାଏଲ୍ ଆଉ ଗୋଟେ କିଛି ତୁନ୍ଟେ ବନେଇଥିଲେ।
ଦେଖମା ମୁଇଁ କେତେ କେଜି ଅଛେ ଯେ ହେଲା। ପହେଲା ମୁଇଁ 50 କେଜି ଥିଲି, ଆଜ୍ କେତେ କେଜି ଅଛେ ଟିକେ ଦେଖମା।
ଏ ମ୍ୟାଡ଼ାମ।
ତ ପହେଲା ଥିଲି ମୁଇଁ 50 କେଜି, ହେଲେ 3 କେଜି କମି ଯାଇଛେ। ବହୁତ ଲୋକ କହୁଛନ୍ ମତେ ଶୁଖି ଯାଇଛେ, ଲେକିନ୍ ସତ୍ ସେଟା 47 କେଜି ହେଇଯାଇଛେ, 47 ହେଲା। ତ କାଁ କର୍ମା, କେହି ଜାନଛେ କାହା ଲାଗି ମୁଇଁ ଶୁଖି ଯାଉଛେ। ଖାଉଛେ ତ ବଢ଼ିଆ କରି, ହେଲେ ବି ଶୁଖି ଯାଉଛେ। ଚଲୋ, ଏଥର ଯେ ଗୋଦ ମାନେ କି ଯାହାର ଗୋଦ ଭରାଇ ହେବା ସେ ହିଁ ନେଇ ଆସନ୍।
ନାଇଁ।
ଆମେ ମାନେ ଆଗୁଆ ଆସିକି ଇନ ଆଗୁ ଆସିକି ଆମେ ଇନ ପ୍ରବେଶ କରିଛୁ। ବାକି ଯାହାର ଗୋଦ ଭରାଇ ତାହାକେ ଆମେ ଇନ୍ତଜାର କରିଛୁ, ସେ କେତେବେଲେ ଆସିବେ, ତାଙ୍କର ଅପେକ୍ଷାରେ ଅଛୁ ଆମେ ଏଇଟା। ଆଉ ଠିକ୍ ଅଛି, ଆସିଲେ ଫେର୍ ଦେଖାମି ଆପଣମାନଙ୍କୁ।
ତାପରେ ଦେଖୁନ୍ ସାଙ୍ଗମାନେ, ଯାହାର ଅପେକ୍ଷାରେ ଆମେ ଥିଲୁ ସେଇଟା ଆସିଲେନ, ବସିଛନ୍ ଦେଖୁନ୍ କୁର୍ସିରେ। ଆଉ ତାକର୍ ସାଙ୍ଗେ ଆସିଥିଲେ ଜଣେ ଯେ ସେଇଟା ପୂଜା କରବାର୍ ଲାଗି ଏଇଟା ଦିଆ ଜଲଉଛନ୍ ଆଉ ଫୁଲ୍ ଚନ୍ଦନ ଲଗାଲି। ତାପରେ ରସମ୍ ଲାଗି ଯେନ୍ତା କି ଖୁଆ ହେସି, ଆମେ ପିଠା ଖୁଏଇ ଗଲେ ପିଠା ଖୁଆସୁଁ। ତ ଇଟା ତ ଅଙ୍ଗନବାଡ଼ି କହ, ତ ପିଠାପଣା ତ ହେନ୍ତା କିଛି ନାଇଁନ, ଆଉ ବନାଲେ କ୍ଷୀର୍ ବନାସନ୍। ତ ଏଥର ନା ବନେଇ, ସେଥିର୍ ଲାଗି ଗୋଦ ଭରାଇର ରସମ୍ ଲାଗି ମିଠା ଖୁଆ ହଉଛେ। ଦେଖୁନ୍, ଯେନ୍ତା କି ଗୁର୍ କହ, ଗୁର୍କେ ଇଟା ଖୁଆଲେ। ଆଉ ତାର୍ ପରେ ଇଟା ଆରତି କଲେ। ଆଉ ଏମାନେ ଆରତି କରି ସାରିଲା ପରେ ମୁଇଁ ତାର୍ ପରେ ତାକର୍ ଗୋଦିରେ ଯେନ୍ଟାକି ମାନେ ପନତକାରୀରେ ଦିଆହେସି, ଆମେ ଯେନ୍ତା ଫଲ୍ ମୂଲ୍ କିଛି କାଇଁ ଏନ୍ତା ଧରାସୁଁ ଅଙ୍ଗନବାଡ଼ି ଏଇଟା ଯେହେତୁ। ଦେଖୁନ୍, ଚାଉଲ୍, ଗୁର୍, ଚୁରି, ସିନ୍ଦୁର ଆଉ ଫଲ୍ ଏସବୁ ଇଟା ସଜା ହେଇଛେ।
बहुत बढ़िया है, सबको एकदम सुंदर लग रहा है।
ତ ସାଙ୍ଗମାନେ, ଗୋଦ ଭରାଇ ରସମ୍ ସରିଲା, ଫେର୍ ଆମେ ଆସିଲୁ ଆଙ୍ଗନବାଡ଼ିନୁ ଘରକେ। ଆଉ ଭିଡ଼ିଓଟା ନା କରିନ। ଆଜିର ଭିଡ଼ିଓଟା ଏତ୍କି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଜୁହାର, ଜୟ ମା ସମଲେଇ।